ଅନୁ, ତମେ କ'ଣ ମତେ ସତରେ ଏ କ୍ଷୀରି ଦେଇ ମାରିବାର ପ୍ଲାନ୍ କରିଛ ନା କ'ଣ?
ରାଜକୁମାର, ନିଅ, ତମ ନାନୀ ଆଜି ଖାସ୍ ତମ ପାଇଁ କ୍ଷୀରି ତିଆରି କରିଛନ୍ତି, ଖାଇଦିଅ, ନିଅ। କ'ଣ ହେଲା ରାଜକୁମାର, କ୍ଷୀରି କ'ଣ ପାଇଁ ଖାଇବନି?
ଆଣ୍ଟି, ସେ ଅନୁକୁ ଅପେକ୍ଷା କରିଛି, ଅନୁ ଆସିଲେ ସେ କ୍ଷୀରି ଖାଇବ।
ଅନୁ, ତମେ କ'ଣ ମତେ ସତରେ ଏ କ୍ଷୀରି ଦେଇ ମାରିବାର ପ୍ଲାନ୍ କରିଛ ନା କ'ଣ?
ଆଜି ଭଳି ଏମିତି ଖୁସି ଦିନରେ ତୁ ଏମିତି କ'ଣ କହୁଛୁ ରିୟା?
ନାଇଁ ମାମା, ମୁଁ ତ ଏମିତି ଅନୁଙ୍କ ସହିତ ମଜାକ କରୁଥିଲି। ଆକ୍ଚୁଆଲି ମାମା, ମୋତେ କ୍ଷୀରି ଖାଇବାକୁ ଭଲ ଲାଗେନି, କାହିଁକିନା କ୍ଷୀରି ଖାଇଲା ମାତ୍ରେ ମୋତେ ଆସିଡ଼ିଟି ହୁଏ। ସରି ଅନୁ, ତମେ ଏତେ ଶ୍ରଦ୍ଧାରେ କ୍ଷୀରି ତିଆରି କରିଥିଲ, ହେଲେ ମୁଁ ଏ କ୍ଷୀରି ଖାଇପାରିବିନି।
କ୍ଷୀରି ତ ବହୁତ ବଢ଼ିଆ ହେଇଛି। ଯଦି ସେ ଖାଉନାହାନ୍ତି ତାହେଲେ ମୋତେ ଦେଇଦିଅ, ମୁଁ ଖାଇଦେବି।
ଆକ୍ଚୁଆଲି ମୋ ମୁଣ୍ଡଟା ଭାରି ଜୋରେ ପେନ୍ ହେଉଛି, ତ ମୁଁ ଟିକେ ମୋ ରୁମ୍କୁ ଯାଉଛି, ରେଷ୍ଟ ନେବି। ଆପଣମାନେ ବସନ୍ତୁ।
ଆରେ ରିଷି, ଏବେ ତ ତୋ ନାନୀ ଆସିଗଲେଣି, ତୁ ଖାଉନୁ କ'ଣ ପାଇଁ?
ଭାଇ, ସେ ଅପେକ୍ଷା କରିଛି, ମୁଁ ଖୁଆଇଦେଲେ ଖାଇବ।
ନାନୀ, ଆଜି କ୍ଷୀରି ବହୁତ ବଢିଆ ହେଇଛି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।